ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜିଠୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହୋଇପାରେ। ଗତକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। କାଲି ଅପରାହ୍ନରୁ ପାଗରେ ପରିବର୍ତ୍ତନ ଆସିବ, ପାରଦ ଧୀରେ ଧୀରେ ତଳକୁ ଖସିବ ଓ ଶୀତ ଫେରିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜିଠୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ଷାକୁ ନେଇ ଅଧିକ କ'ଣ ପାଣିପାଗ ବିଭାଗର ଅପଡେଟ୍ ସୂଚନା ମିଳିପାରୁଛି ସାର୍?
ଦେଖନ୍ତୁ, ଆମର ଯୋଉ ରହୁଥିଲା କି ବାୟୁମଣ୍ଡଳର ଯୋଉ ମଧ୍ୟ ଆଉ ଉପର ଭାଗର ଯୋଉ ପଶ୍ଚିମା ବାୟୁ ଓ ତଳ ଭାଗରେ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବଙ୍ଗୋପସାଗର ଆସୁଥିବା ବାୟୁ ସଂସ୍ପର୍ଶରେ ଆସି ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଯେ ଦେଖିବା, ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଅଞ୍ଚଳରେ ବର୍ତ୍ତମାନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ସହିତ ଆମର ରହୁଛି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏହି ବର୍ଷାର ପ୍ରଭାବ ଆଜି ମୁଖ୍ୟତଃ ଭାବରେ ରହିବ। ଆସନ୍ତାକାଲି ଧୀରେ ଧୀରେ ଆମର ଉପକୂଳ ଓଡ଼ିଶା ତଥା ଯୋଉ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ପ୍ରକୋପ କମିବ। 16 ତାରିଖ ଠାରୁ ପାଗର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଘଟିବ ଏବଂ ଶୁଖିଲା ରହିବ ପାଗ ମୁଖ୍ୟତଃ ଭାବରେ।
ଶ୍ରୀଯୁକ୍ତ ଦାସ, ଶୀତର ପରିମାଣ ବଢ଼ିବ, ବର୍ଷା କମିବା ପରେ ଶୀତ ବଢ଼ିଯିବ। ବର୍ତ୍ତମାନ ଯେତିକି ଶୀତ ଅନୁଭୂତ ହେଉଛି, ଏହାଠୁ ଆହୁରି ଅଧିକ ଶୀତ ଅନୁଭୂତ ହେବ କି?
କିନ୍ତୁ ବର୍ତ୍ତମାନ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର ଧୀରେ ଧୀରେ ତାପମାତ୍ରା ଯୋଉ ରାତ୍ରି ତାପମାତ୍ରା ରହୁଛି, ତାହା ସ୍ୱାଭାବିକ ହବାର ସମ୍ଭାବନା ରହୁଛି।
ତେବେ ଗତକାଲି ଆମେ ଦେଖିଛୁ, ଗତକାଲି କି ତା ପୂର୍ବ ଦିନ ରାତିରୁ ବର୍ଷା ଲାଗି ରହିଛି। ତ ସବୁଠୁ ଅଧିକ ବର୍ଷା କେଉଁ ଜିଲ୍ଲାରେ ହୋଇଛି?
କିନ୍ତୁ ଗତକାଲି ଯଦି ଦେଖିବା, ଆମର ପାଖାପାଖି କଟକ ଜିଲ୍ଲାର ନରାଜ ଠାରେ ପାଖାପାଖି 47 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତା ପୂର୍ବ ଦିନ ଆମର ବର୍ତ୍ତମାନ ସୁଦ୍ଧା ଆମର ଆଜି ଗତ 24 ଘଣ୍ଟାର ବର୍ଷା ଆମର ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହସ୍ତଗତ ହବ ସେଇ ଅନୁସାରେ, କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଉପକୂଳ ଓଡ଼ିଶା ଏବଂ ପ୍ରାୟ ଓଡ଼ିଶାର ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି।
ତେବେ ଆସନ୍ତାକାଲି ମଧ୍ୟାହ୍ନ ଆଡ଼କୁ ପାଗରେ ପୁରା ପରିବର୍ତ୍ତନ ହୋଇଯିବ?
କାରଣ ଆସନ୍ତାକାଲି ଆପଣଙ୍କର ଯୋଉ ରହୁଛି ଉତ୍ତର ଓଡ଼ିଶାର ପ୍ରାୟ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ବିଶେଷ ପାଗର ପ୍ରଭାବ ରହିବ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ 16 ତାରିଖ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଉମାଶଙ୍କର ଦାସ ରହିଥିଲେ ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।